ଜଟଣୀ ଖୁଦୁପୁର ନିକଟସ୍ଥ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସରେ ଆନ୍ତର୍ଜାତିୟ ଭିନ୍ନକ୍ଷମ ଦିବସ ଧୁମଧାମର ସହିତ ପାଳନ ହୋଇଥିଲା। ଆୟୋଜକ ଥିଲେ ଜିଲ୍ଲା ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଦିଲୀପ କୁମାର ହିଆଲ। ସହଯୋଗ କରିଥିଲେ ହୋଷ୍ଟିଂ ଦଳର ପ୍ରତ୍ୟେକ ସଦସ୍ୟମାନେ। ଏହି ଭିନ୍ନକ୍ଷମ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବେଉରା। ସମ୍ମାନିତ ଅତିଥି ଜଟଣୀ ପଞ୍ଚାୟତ ସମିତିର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁଭାଷ ହାତୀ। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଗତ ବର୍ଷ ଭଳି ଚଳିତ ବର୍ଷ କରାଯାଇଥିଲା ଭିନ୍ନକ୍ଷମ ଦିବସ ଉପଲକ୍ଷେ ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ପ୍ରତିଷ୍ଠାନର ଭିନ୍ନକ୍ଷମ କୁନି କୁନି ପୁଅ ଝିଅଙ୍କର ଏବଂ ଭିନ୍ନକ୍ଷମ ପିଲାମାନଙ୍କ ନାଚ ଗୀତରେ ପୁରି ଉଠିଥିଲା ଉକ୍ତ ପରିବେଶ। ମନମୁଗ୍ଧକର ସଙ୍ଗୀତ ସହିତ ବିଭିନ୍ନ କିସମର ନାଚ, ଯାହା ଅତ୍ୟନ୍ତ ଉଚ୍ଚକୋଟୀର ଉପସ୍ଥାପନା। ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ପିଲାମାନଙ୍କ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ତାହା ସହିତ ଦିବ୍ୟାଙ୍ଗ ପିଲାମାନଙ୍କର ମନୋବଳକୁ ବଢ଼ାଇବା ପାଇଁ ବିଭିନ୍ନ ଉତ୍ସାହିତ ବକ୍ତବ୍ୟ ରଖିଥିଲେ। ମାନସିକ ବିକାରଗ୍ରସ୍ତ ପ୍ରତିଷ୍ଠାନ ତରଫରୁ ପରିବେଶକୁ ସୁନ୍ଦର ସାଜସଜାରେ ଭରପୁର କରାଯାଇଥିଲା। ଦିବ୍ୟାଙ୍ଗ ପିଲାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ଜିଲ୍ଲା ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ହିଆଲ ନିମନ୍ତ୍ରିତ ଆଗନ୍ତୁକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।